ଶେଷ ମୁଣ୍ଡରେ ଜଣେ ବୁଢ଼ୀମା ରହୁଥିଲା। ତାର ଦୁଇଟି କୁକୁଡ଼ା ଥିଲେ। ବୁଢ଼ୀମାର ଆଉ ନିଜର ବୋଲି କେହି ନଥିଲେ। ସେ କୁକୁଡ଼ାମାନେ ମଣିଷ ପରିକା କଥା କହୁଥିଲେ ଆଉ ସେ କୁକୁଡ଼ାମାନେ ଅଣ୍ଡା ବି ଦିଅନ୍ତି। ବୁଢ଼ୀମା ସେ ଅଣ୍ଡାକୁ ଖାଏ ଆଉ ବଜାରରେ ବିକ୍ରି କରି ଚଳେ। ହେଲେ ଗୋଟେ ଦିନ ଗାଁର ଜଣେ ଦୁଷ୍ଟ ସ୍ତ୍ରୀ ଲୋକର ନଜର ବୁଢ଼ୀର ସେ ଦୁଇ କୁକୁଡ଼ା ଉପରେ ପଡ଼ିଲା।
ଆରେ ବାଃ, ଏଇ କୁକୁଡ଼ା ଦୁଇଟା ତ କେତେ ସୁନ୍ଦର ହେଇଛନ୍ତି। ମୁଁ ଗାଁରୁ ଏତେ କୁକୁଡ଼ା ଚୋରି କରିକି ଖାଇଛି, ହେଲେ ଏମିତି କୁକୁଡ଼ା ତ ମୁଁ କେବେ ଦେଖିନି। ସିଏ ଯାହା ବି ହଉ, ଏ ଯାହାର ବି କୁକୁଡ଼ା ହଉ, ମୁଁ ତ ଆଜି ଚୋରି କରିକି ଖାଇବି।
ସେ ଦୁଷ୍ଟ ସ୍ତ୍ରୀ ଲୋକ ମୀନା ବୁଢ଼ୀର ଘର ଉପରେ ସବୁବେଳେ ନଜର ରଖିଲା। ଦିନେ ବୁଢ଼ୀ କୁକୁଡ଼ାମାନଙ୍କ ପାଇଁ ଧାନ ଆଣିବା ପାଇଁ ଗାଁକୁ ଚାଲି ଯାଇଥିଲା। ସେଇ ଦୁଷ୍ଟ ସ୍ତ୍ରୀ ଲୋକ ମୀନା ବୁଢ଼ୀର ଘରକୁ ଗଲା।
ଆରେ, ଏଇ ଆଖପାଖରେ ତ କେହି ବି ଲୋକ ନାହାନ୍ତି। ଏବେ ହିଁ ଠିକ ସୁଯୋଗ ଅଛି, ମୁଁ ଏ କୁକୁଡ଼ାମାନଙ୍କୁ ନେଇକି ପଳାଏ।
ତାପରେ ସେ ମୀନା ଘର ଭିତରକୁ ଯାଇ କୁକୁଡ଼ା ଦୁଇଟିକୁ ନେଇକି ଚାଲି ଆସିଲା।
ଏ ମୀନା ଚୋରଣୀ, ତୁ ଆମକୁ କାହିଁକି ଚୋରି କରିକି ଆଣିଲୁ କହ?
ଆରେ, ଏ କୁକୁଡ଼ାମାନେ କଣ ମଣିଷ ପରିକା କଥା କହୁଛନ୍ତି? ଇଏ କି ଚମତ୍କାର ହେଲା!
ଆରେ ଚୋରଣୀ, ତୁ ଆମକୁ କାହିଁକି ବୁଢୀମା ପାଖରୁ ଚୋରି କରିକି ଆଣିଲୁ?
ଚୁପ୍ କର, ବେଶୀ ବକବକ ହଉଛ। ଆଉ ଯଦି ପାଟି କର, ତାହେଲେ ତୁମମାନଙ୍କ ବେକ ମୋଡ଼ିକି ଖାଇଦେବି। ମୁଁ ଏ କୁକୁଡ଼ାମାନଙ୍କୁ ଆଉ ଖାଇବିନି। ଏଇ କଥା କୁହା କୁକୁଡ଼ାମାନଙ୍କୁ ବଜାରରେ ବିକ୍ରି କରି ବହୁତ ପଇସା ପାଇବି।
ଏମିତି ଭାବି ଦୁଇଟି ପିଞ୍ଜରା ଆଣି ସେ କୁକୁଡ଼ା ଦୁଇଟାକୁ ପିଞ୍ଜରାରେ ରଖିଦେଲା। ଆଉ ସେପଟେ ବୁଢ଼ୀମା ଘରକୁ ଫେରି ତାର ଦୁଇଟି କୁକୁଡ଼ାକୁ ଡାକିବାକୁ ଲାଗିଲା। ଆରେ ମୋର ଦୁଇ କୁକୁଡ଼ା, କୁଆଡ଼େ ଗଲ? ମୋ କୁକୁଡ଼ାମାନେ କଣ ଶୁଣୁନାହାନ୍ତି? ମୋ କୁକୁଡ଼ାମାନଙ୍କୁ କିଏ ନେଇଗଲା ବୋଧେ। ଏମିତି କହି ବୁଢ଼ୀମା କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ମୀନା ଚୋରଣୀ ଆସି ପହଞ୍ଚିଲା।
କଣ ହେଇଛି ଯେ କାନ୍ଦୁଛ?
ମୋର ଦୁଇଟି କୁକୁଡ଼ାକୁ କିଏ ନେଇଯାଇଛି। ମୁଁ ସେମାନଙ୍କୁ ନିଜ ଛୁଆ ପରିକା ପାଳିଥିଲି। ସେମାନେ ଅଣ୍ଡା ବି ଦେଉଥିଲେ। ମୁଁ ସେ ଅଣ୍ଡାକୁ ଖାଉଥିଲି।
ଆରେ, ତମେ ସବୁଦିନ ଅଣ୍ଡା ଖାଉଥିଲ? ତାହେଲେ ଠିକ ଅଛି, ଯଦି ଅଣ୍ଡା ଖାଇବାର ଏତେ ଇଚ୍ଛା, ତାହେଲେ ତମେ ଗୋଟେ ବାଡିରେ ଅଣ୍ଡା ଗଛ ଲଗେଇ ଦଉନ।
ଏମିତି କହି ସେ ମୀନା ବୁଢ଼ୀର ମଜା ଉଡ଼େଇ ସେଠାରୁ ହସି ହସି ଚାଲିଗଲା। ଆଉ ସେସବୁ ଦୃଶ୍ୟ ପାଖରେ ଥାଇ ଗୋଟେ ଟିକି ଚଢ଼େଇଟି ଦେଖୁଥିଲା। ଆଉ ସେ ଟିକି ଚଢ଼େଇଟି ବୁଢ଼ୀ ମାକୁ ଆସି କହିଲା,
ବୁଢୀମା, ଏଇ ଦୁଷ୍ଟ ସ୍ତ୍ରୀ ଲୋକ ଆସି କଣ କହୁଥିଲା?
ଆରେ ଟିକି ଚଢ଼େଇ, ମୋର କିଏ ଦୁଇଟି କୁକୁଡ଼ାକୁ ନେଇଯାଇଛି। ମୁଁ ସେଇ କଥା ଭାବି କାନ୍ଦୁଥିବାରୁ ଇଏ ମତେ ଆସି ଅଣ୍ଡା ଚାଷ କରିବା ପାଇଁ କହିକି ମୋର ମଜା ଉଡଉଛି।
ଏଇ ଦୁଷ୍ଟ ସ୍ତ୍ରୀ ଲୋକ ଆସି ତମକୁ ଏମିତି କହିଲା? ତମେ ତାହେଲେ ଅଣ୍ଡା ଗଛ ଲଗାଅ।
କିରେ ଟିକି ଚଢ଼େଇ, ତୁ ବି ତାହେଲେ କଣ ମୋର ମଜା ଉଡଉଛୁ?
ନା ନା ବୁଢୀମା, ମୁଁ ତମର ମଜା ଉଡଉନି। ତମେ ଅଣ୍ଡାକୁ ନେଇ ବାଡିରେ ପୋତି ଦିଅ, ତାପରେ ଯାହା କରିବା କଥା ମୁଁ କରିବି।
ଟିକି ଚଢ଼େଇ ଏମିତି କହି ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ସେପଟେ ବୁଢ଼ୀମା ଦୁଇଟି ଅଣ୍ଡାକୁ ନେଇ ମାଟିରେ ପୋତିଦେଲା। ଜଙ୍ଗଲ ମଝିରେ ଜଣେ ଫୁଲ ପରି ରହୁଥିଲା। ଟିକି ଚଢ଼େଇ ଯାଇ ସେ ଫୁଲ ପରି ପାଖରେ ପହଞ୍ଚିଲା।
ଆରେ ଟିକି ଚଢ଼େଇ, ତୁ କଣ ବହୁତ ଦିନ ପରେ ଆସୁଛୁ? କଥା କଣ?
ଫୁଲପରି, ଗାଁରେ ଜଣେ ବୁଢୀମା ଅଛନ୍ତି। ସେ ବହୁତ ଭଲ। ମୁଁ ଯେବେ ବି ତାଙ୍କ ପାଖକୁ ଯାଏ, ମତେ କିଛି ନା କିଛି ଖାଇବାକୁ ଦିଅନ୍ତି। ତାଙ୍କର ଦୁଇଟି କୁକୁଡ଼ା ଥିଲେ। ସେ କୁକୁଡ଼ା ଦୁଇଟିକୁ କିଏ ଚୋରି କରି ନେଇଯାଇଛି। ସେ କୁକୁଡ଼ା ମାନେ ସବୁଦିନ ଅଣ୍ଡା ଦେଉଥିଲେ। ବୁଢୀମା ସେ ଅଣ୍ଡାକୁ ଖାଇ ବଜାରରେ ବିକ୍ରି କରି ଚଳୁଥିଲେ। ମୁଁ ବୁଢୀମାକୁ ଅଣ୍ଡା ଚାଷ କରିବା ପାଇଁ କହିଦେଇଛି।
ଆରେ ଟିକି ଚଢ଼େଇ, ଏ କି ଅସମ୍ଭବ କଥା! ଅଣ୍ଡା କଣ କେବେ ଗଛରେ ଫଳେ ନା ଅଣ୍ଡାରୁ ଗଛ ହୁଏ? ତୁ କେଡେ ବୋକାଟାରେ!
ମୁଁ ଜାଣିଛି ଫୁଲପରି, ଏଇଟା ଅସମ୍ଭବ କଥା। ହେଲେ ମୁଁ ଏଇଟା ବି ଜାଣିଛି, ତୁମ ପାଇଁ ସବୁ କିଛି ସମ୍ଭବ।
ଆରେ ଟିକି ଚଢ଼େଇ, ମୋ ପାଖରେ ଏତେ ବି ଶକ୍ତି ନାହିଁ।
ଆରେ ହଁ ଫୁଲପରି, ତମେ ମୋ ସହିତ ଥରେ ସେ ବୁଢୀମା ପାଖକୁ ଚାଲ। ସେ ବୁଢୀମାର ଦୁଃଖ ଦେଖିଲେ ତୁମକୁ ବି କଷ୍ଟ ଲାଗିବ।
ଓହୋ, ତତେ ଆଉ ପାରି ହବନି ଟିକି ଚଢ଼େଇ। ହଉ, ଚାଲ ଯିବା ତାହେଲେ।
ଏମିତି କହି ସେ ଦୁଇ ଜଣ ବୁଢ଼ୀମା ପାଖକୁ ଗଲେ। ବୁଢ଼ୀମା ତାର କୁକୁଡ଼ା ଦୁଇଟିକୁ ମନେ ପକାଇ ବହୁତ କାନ୍ଦୁଥାଏ। ଏସବୁ ଦୃଶ୍ୟ ଫୁଲପରୀକୁ ବହୁତ କଷ୍ଟ ଦେଉଥାଏ। ବୁଢ଼ୀମା ଯେଉଁ ଜାଗାରେ ଅଣ୍ଡା ପୋତିଥିଲା, ଫୁଲପରୀ ସେଇ ଜାଗାକୁ ଗଲା। ଆଉ ଫୁଲପରୀ କହିଲା,
ବୁଢୀମା କେତେ କଷ୍ଟରେ ଅଛନ୍ତି। ମୋର ଯଦି ଶକ୍ତି ଥାନ୍ତା, ତାହେଲେ ମୁଁ ଗୋଟେ ଏଇଠି ଅଣ୍ଡା ଗଛ ଦିଅନ୍ତି।
ଫୁଲପରୀର ଏମିତି କହିବା ମାତ୍ରେ ସେଇ ଅଣ୍ଡା ପୋତିଥିବା ଜାଗାରେ ସଙ୍ଗେ ସଙ୍ଗେ ଗୋଟିଏ ଅଣ୍ଡା ଗଛ ହୋଇଗଲା ଆଉ ସେ ଗଛରେ ଅଣ୍ଡା ଫଳିବାକୁ ଲାଗିଲା।
ଆରେ ଫୁଲ ପରି, ଦେଖ, ତମେ କହିବା ମାତ୍ରେ ଏଇଠି ଅଣ୍ଡା ଗଛ ହେଇଗଲା ଆଉ ଅଣ୍ଡା ବି ଫଳିବାକୁ ଲାଗିଲା। ଇଏ କି ଚମତ୍କାର ଦୃଶ୍ୟ! ମୁଁ ଯାଏ, ଏଇ କଥା ଯାଇ ମୁଁ ବୁଢୀମାକୁ କୁହେ। ବୁଢୀମା, ମୁଁ ତ ତୁମର ଦୁଇ କୁକୁଡ଼ାକୁ ଫେରାଇ ଦେଇ ପାରିବିନି, ହେଲେ ତୁମର ଖାଇବାର ବ୍ୟବସ୍ଥା କରିଦେଇଛି। ଆସ ମୋ ସାଙ୍ଗରେ।
ତାପରେ ବୁଢୀମା ଓ ଟିକି ଚଢ଼େଇ ଅଣ୍ଡା ଗଛ ପାଖକୁ ଗଲେ।
ବୁଢୀମା, ଦେଖ, ଫୁଲ ପରୀ ଆସିଛନ୍ତି। ଫୁଲ ପରୀ ତମ ପାଇଁ ଅଣ୍ଡା ଗଛ ତିଆରି କରିଦେଇଛନ୍ତି। ଏବେ ତମେ ଏଇଠୁ ଅଣ୍ଡା ଖାଇବ, ବଜାରରେ ବିକ୍ରି କରିବ।
ତାପରେ ବୁଢୀମା ଫୁଲପରି ଓ ଟିକି ଚଢ଼େଇକୁ ଧନ୍ୟବାଦ ଦେଲା। ବୁଢୀମା ସେଇଦିନଠାରୁ ସେଇ ଗଛରୁ ଅଣ୍ଡା ଖାଇଲା ଆଉ ଯେଉଁ ଅଣ୍ଡା ବଳେ ତାକୁ ବଜାରରେ ବିକ୍ରି କରି କିଛି ଭଲ ଭଲ ଫଳ ଆଣି ଖାଇଲା। କିଛି ଦିନ ପରେ ବୁଢୀମା ମାଛ ଧରି ବଜାରରୁ ଫେରୁଥିଲା। ଫେରିବା ବାଟରେ ମୀନା ତାକୁ ଦେଖିଦେଲା।
ଆରେ, ଏ ବୁଢୀ ତ ଖାଇବା ପାଇଁ ପାଉନଥିଲା। ଏଇ କିଛି ଦିନ ହବ ଏତେ ଭଲ ଭଲ ଜିନିଷ ଆଣିକି ଖାଉଛି। ଏତେ ପଇସା କୋଉଠୁ ପାଉଛି?
ଏମିତି ଭାବି ବୁଢୀ ମାର ପଛେ ପଛେ ମୀନା ତା ଘରକୁ ଗଲା। ବୁଢୀ ମାର ଘରେ ଅଣ୍ଡା ଗଛକୁ ଦେଖି ମୀନା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ ତ ଅଣ୍ଡା ଗଛ। ଏ ବୁଢୀ ପାଖକୁ ଅଣ୍ଡା ଗଛ କୋଉଠୁ ଆସିଲା? ଆଚ୍ଛା, ଏବେ ବୁଝିଲି ବୁଢୀ ଏତେ ଟଙ୍କା କୋଉଠୁ ପାଉଛି। ମୁଁ ଏ ବୁଢୀ ପାଖରୁ ଏ ଅଣ୍ଡା ଗଛକୁ ଚୋରି କରିକି ନେଇଯିବି, ଯେମିତି ତା କୁକୁଡ଼ାକୁ ନେଇଥିଲି।
ଏମିତି ଚିନ୍ତା କରି ମୀନା ସେଠାରୁ ଚାଲିଗଲା। ଆଉ ରାତି ହେବା ପରେ ମୀନା ବୁଢୀ ଘରକୁ ଆସିଲା ଆଉ ସେ ଅଣ୍ଡା ଗଛକୁ ଓପାଡ଼ିକି ନେବା ପାଇଁ ଚେଷ୍ଟା କଲା, କିନ୍ତୁ ମୀନାର ହାତ ସେ ଅଣ୍ଡା ଗଛରେ ଲାଗିକି ରହିଗଲା।
ଆରେ, ଇଏ କଣ ହେଲା? ମୋ ହାତ ଅଣ୍ଡା ଗଛରେ କେମିତି ଲାଗିଗଲା? ମୁଁ ଏବେ କେମିତି ବାହାର କରିବି?
ଯେତେ ଚେଷ୍ଟା କଲା ପରେ ବି ମୀନା ତା ହାତ ଅଣ୍ଡା ଗଛରୁ ବାହାର କରିପାରିଲା ନାହିଁ। ଏମିତି ସକାଳ ହୋଇଗଲା। ବୁଢୀ ମା ତା ଘରୁ ବାହାରି ଦେଖିଲା ମୀନା ତା ଅଣ୍ଡା ଗଛକୁ ଧରି ଠିଆ ହେଇଛି। ଆରେ ମୀନା, ତୁ ଏଠି କଣ କରୁଛୁ? ମୋ ଅଣ୍ଡା ଗଛକୁ କାହିଁକି ଧରିଛୁ?
ବୁଢୀ ମା, ମତେ ବଞ୍ଚାଅ। ମୁଁ ଯେତେ ଚେଷ୍ଟା କଲା ପରେ ବି ମୋ ହାତ ଅଣ୍ଡା ଗଛରୁ ବାହାରୁନି।
ସେଇ ସମୟରେ ଟିକି ଚଢ଼େଇ ହସି ହସି ସେଇ ପାଖକୁ ଆସିଗଲା।
ମୁଁ ଜାଣିଥିଲି, ତୋ ଭଳି ଦୁଷ୍ଟ ସ୍ତ୍ରୀ ଲୋକ ଏ ଅଣ୍ଡା ଗଛକୁ ଚୋରି କରିବା ପାଇଁ ନିଶ୍ଚୟ ଆସିବ। ଏଇ ଗଛ ସାଧାରଣ ଗଛ ନୁହଁ। ଏଇ ଗଛ ଫୁଲ ପରୀର ଶକ୍ତିରେ ହେଇଛି। ତୁ ଏ ଗଛକୁ କେବେ ବି ଏଇଠାରୁ ନେଇପାରିବୁନି। ତା ସହ ଯାହା ହେଇଛି ଠିକ ହେଇଛି।
ମତେ ବଞ୍ଚା ଟିକି ଚଢେଇ, ନହେଲେ ମୋ ହାତ ଏମିତି ଏ ଗଛରେ ଲାଗିକି ରହିଥିବ।
ତୋ ହାତ ସେତେବେଳେ ଛାଡ଼ିବ ଯେତେବେଳେ ତୁ ତାର ସବୁ ଭୁଲ ମାନିବୁ। ଏବେ କହ, ତୁ ବୁଢୀମାର ସବୁ କଣ କଣ କ୍ଷତି କରିଛୁ?
ମୁଁ ବୁଢୀମାର ଦୁଇଟି କୁକୁଡ଼ାକୁ ଚୋରି କରି ନେଇ ଘରେ ରଖିଛି। ପ୍ରଥମେ ସେ କୁକୁଡ଼ା ଦୁଇଟିକୁ ଖାଇବି ବୋଲି ଭାବୁଥିଲି, ହେଲେ ସେ ଦୁଇଟି ମଣିଷ ପରିକା କଥା କହୁଥିବାର ଦେଖି ମୁଁ ସେମାନଙ୍କୁ ବଜାରରେ ବିକ୍ରି କରିବି ବୋଲି ରଖିଛି।
ତୁ ମୋର ଏତେ ବଡ଼ କ୍ଷତି କେମିତି କରିପାରିଲୁ? ମୋ ପାଖରେ ତ କିଛି ବି ନାହିଁ। ମୁଁ ସେ ଦୁଇ କୁକୁଡ଼ା ପାଇଁ ହିଁ ବଞ୍ଚିଥିଲି। ତୁ ସେ ଦୁଇ କୁକୁଡ଼ାକୁ ବିକି କେତେ ଦିନ ଚଳିଥାନ୍ତୁ?
ଦେଖିଲୁ ତ ମୀନା, ତୋ ଭଳି ଦୁଷ୍ଟ ସ୍ତ୍ରୀ ଲୋକ ପାଇଁ ଦୁଃଖୀ ଲୋକମାନେ କେତେ କଷ୍ଟ ପାଇଥାନ୍ତି।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି।
ଏମିତି କହି ମୀନା କାନ୍ଦିବାକୁ ଲାଗିଲା। ବୁଢ଼ୀମା ତାକୁ କ୍ଷମା କରିଦେଲା। ତାପରେ ପରେ ଅଣ୍ଡା ଗଛ ମୀନାର ହାତକୁ ଛାଡ଼ିଦେଲା। ତାପରେ ମୀନା ବୁଢ଼ୀର ଦୁଇ କୁକୁଡ଼ାକୁ ଫେରାଇ ଦେଲା। ଏଥର ବୁଢ଼ୀ ଦୁଇ କୁକୁଡ଼ା ଆଉ ଅଣ୍ଡା ଗଛ ସହ ଖୁସିରେ ରହିଲା।